ମୁଁ ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇକି ଏମିତି ମୁଁ କରିନେଇଛି, ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଭାଜି ନେବା। କଢ଼ା ଗରମ କରିକି ମାଛ ପକେଇ ନେଇଛି। ଆଉ ମାଛ ଗୋଟେ ପଟ ହେବା ଯାଏଁ ଭଲ ଭାବରେ ଛାଡ଼ି ନେବେ। ମାଛ ହେଇଗଲାଣି, ଏବେ ବାହାର କରିନେବା, କଢ଼ାରୁ ବାହାର କରିନେବା। ମାଛକୁ କେମିତି ଭାଜି ନେଇଛି, ଭଲ ଭାବରେ ଭାଜି ହେଇଯାଇଛି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ବର୍ତ୍ତମାନ ଆଳୁ ସିଝେଇ ନେବା, ତା ଭିତରେ ବି ମସଲା ଗ୍ରାଇଣ୍ଡିଙ୍ଗ କରିନେବା। କିନ୍ତୁ ମାଛ କେତେ ଭଲସେ ଭାଜି ହେଇଯାଇଛି। ପାଇଁ ମସଲା ରେଡ଼ି କରିନେଇଛି। ମସଲା ମୁଁ ସେଥିରେ ପିଆଜ ପକେଇକି ଫାଷ୍ଟ ପିଆଜ ଦେଇଦେଲି। ପିଆଜ ବ୍ରାଉନ୍ କଲର୍ ଆସିଲା ପରେ ଅଦା, ରସୁଣ, ଜିରାର ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇଦେଲି। ଏବେ 5 ମିନିଟ୍ସ ଛାଡ଼ିଦେବା, ଭଲସେ ଫ୍ରାଏ ହେଇଯିବ ଯେମିତି ତାର କଞ୍ଚା ସ୍ମେଲଟା ପଳେଇବ। ଆଳୁକୁ ସିଝେଇକି ରଖିଦେଇଥିଲି ଏମିତି। ଏବେ ସେଇ ମସଲାରେ ଆଳୁକୁ ଦେଇଦେବା। ଆଳୁ ଦେଇନେଲି, ଏବେ ତାକୁ ଭଲ ଭାବରେ ଫ୍ରାଏ କରିନେବା। କିଛି ସମୟ ଛାଡ଼ିଦେବା। କେତେ ବହୁତ ସୁନ୍ଦର ଆସିଯାଇଛି। ଏବେ ଆଳୁ ହେଇଯାଇଛି। ଏବେ ସେଥିରେ ଉଷୁମ ପାଣି ମୁଁ କରିକି ରଖିଥିଲି, ଏବେ ସେଥିରେ ଉଷୁମ ପାଣି ଦେଇନେବା। ମୁଁ ଦେଇନେଲି। ଏବେ ସେଥିରେ ଖଣ୍ଡେ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ତରକାରୀ ଫୁଟି ଆସିଲାଣି। ଭାଜିକି ରଖିଥିଲି, ଏବେ ସେଥିରେ ଆଡ଼୍ କରିଦେବା। ଏବେ ମାଛ ଦେଇନେଲି। ଏବେ 5 ମିନିଟ୍ସ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏଠି ଟିକେ ମୁଁ ଗରମ ମସଲା ଆଡ଼୍ କରିଦେଲି। ତରକାରୀ କେତେ ବହୁତ ବଢ଼ିଆ କଲର୍ ଆସିଯାଇଛି, କେତେ ଭଲସେ ହେଇଛି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.